ଆଜିଠୁ ଖୋଲିବ ମାର୍କେଟ ବିଲ୍ଡିଂ। ବିଏମ୍ସି ସହିତ ଆଲୋଚନା ପରେ ଏନେଇ ସୂଚନା ଦେଇଛି ମାର୍କେଟ ବିଲ୍ଡିଂ ବ୍ୟବସାୟୀ ସଂଘ। ତେବେ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନର ଦାବି ଅନୁଯାୟୀ ମାର୍କେଟ ବିଲ୍ଡିଂ ପରିସରରେ କୌଣସି ଉଠା ଦୋକାନୀଙ୍କୁ ବସିବାକୁ ଦିଆଯିବ ନାହିଁ ବୋଲି ବିଏମ୍ସି ରାଜି ହେବା ପରେ ମାର୍କେଟ ବିଲ୍ଡିଂ ଖୋଲିବାକୁ ଆସୋସିଏସନ ରାଜି ହୋଇଥିବା ଜଣାପଡ଼ିଛି। ସଂଘର ବିଭିନ୍ନ ଦାବିକୁ ମାନି ନେଇଛି ବିଏମ୍ସି। ପ୍ରତି ସପ୍ତାହରେ ଉଚ୍ଛେଦ କାର୍ଯ୍ୟ ଜାରି ରହିବ। ଏହା ସହିତ ସୁରକ୍ଷା ପାଇଁ ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରାଯିବା ନେଇ ବିଏମ୍ସି ତରଫରୁ ପ୍ରତିଶ୍ରୁତି ଦିଆଯିବା ପରେ ମାର୍କେଟ ଖୋଲିବା ନେଇ ନିଷ୍ପତ୍ତି ନେଇଛି ସଂଘ। ସେପଟେ ଦୀର୍ଘ 4 ଦିନ ହେବ ମାର୍କେଟ ବନ୍ଦ ହେବା କାରଣରୁ ଆର୍ଥିକ କ୍ଷତି ସହିତ ମାର୍କେଟ ବିଲ୍ଡିଂର ପ୍ରତିଷ୍ଠା ମଧ୍ୟ କ୍ଷୟ ହୋଇଛି ବୋଲି ବ୍ୟବସାୟୀ କହିଛନ୍ତି। 15 ଦିନ ପର୍ଯ୍ୟନ୍ତ ମାର୍କେଟ ବିଲ୍ଡିଂ ପରିସରରେ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହିତ 2 ଜଣ ବିଏମ୍ସି ସ୍କ୍ୱାଡ୍ ଉପସ୍ଥିତ ରହିବେ। ସୁଜାତା ମହାପାତ୍ର, ଆମ ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ପାଇଁ। ସୁଜାତା, ବିଏମ୍ସି ସହିତ ଏଠି ବ୍ୟବସାୟୀ ସଂଘର କ'ଣ ନେଗୋସିଏସନ ହେଇଥିଲା, ଯାହାପରେ ନିଷ୍ପତ୍ତି ନିଆଯାଇଛି ମାର୍କେଟ ବିଲ୍ଡିଂ ଖୋଲିବା ନେଇ, ଟିକେ ଡିଟେଲରେ କହିବେ?
ନିହାତି ଭାବେ ଦେଖନ୍ତୁ ପ୍ରବୀଣ, ଜୁଲାଇ 31 ତାରିଖ ସନ୍ଧ୍ୟାରେ ଯେଉଁଭଳି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ହାତାହାତି ହୋଇଥିଲେ ଉଠା ଦୋକାନୀ ଏବଂ ତା ସହିତ ମାର୍କେଟ ବିଲ୍ଡିଂରେ କାର୍ଯ୍ୟ କରୁଥିବା ବା ଦୋକାନ ଖୋଲିଥିବା ବ୍ୟବସାୟୀମାନେ, ଯାହାକୁ ନେଇ ସେଣ୍ଟ୍ରାଲ ମାର୍କେଟ ବିଲ୍ଡିଂ ଆସୋସିଏସନ ପକ୍ଷରୁ ସମ୍ପୂର୍ଣ୍ଣ ମାର୍କେଟ ବିଲ୍ଡିଂକୁ ବନ୍ଦ କରିଦିଆଯାଇଥିଲା ଏବଂ ପୋଲିସ ମଧ୍ୟ ମୁତୟନ କରାଯାଇଥିଲା। ଦୀର୍ଘ 3 ଦିନ ଧରି ବିଏମ୍ସି ସହିତ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା। ପର୍ଯ୍ୟାୟକ୍ରମରେ ବୈଠକ ହୋଇଥିଲା। ସେଣ୍ଟ୍ରାଲ ମାର୍କେଟ ବିଲ୍ଡିଂ ଆସୋସିଏସନର ସଦସ୍ୟମାନଙ୍କ ସହିତ ଉଠା ଦୋକାନୀମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏବଂ ଶେଷରେ ସେଣ୍ଟ୍ରାଲ ମାର୍କେଟ ବିଲ୍ଡିଂର ଆସୋସିଏସନର ନିଷ୍ପତ୍ତି ହିଁ କାୟମ ରହିଲା ଏବଂ ସେମାନେ ଯେଉଁଭଳି ଭାବେ ଦାବି କରୁଥିଲେ ଯେ ମାର୍କେଟ ବିଲ୍ଡିଂ ପରିସରରେ ସୌନ୍ଦର୍ଯ୍ୟକରଣ କରାଗଲେ ମଧ୍ୟ ସୌନ୍ଦର୍ଯ୍ୟକରଣର କୌଣସି ଗୁରୁତ୍ୱ ନ ରହୁଥିବା ଯୋଗୁଁ ଉଠା ଦୋକାନୀମାନଙ୍କ ଯୋଗୁଁ ଏହା ପ୍ରଭାବିତ ହେଉଛି ଏବଂ ତା ସହିତ ତାଙ୍କର ବ୍ୟବସାୟ ମଧ୍ୟ ପ୍ରଭାବିତ ହେଉଛି ଅଭିଯୋଗ ଯୋଗୁଁ ସେମାନଙ୍କର ଯାହା ଡିମାଣ୍ଡ ରହିଥିଲା ସେଇ ଡିମାଣ୍ଡ ହିଁ ରହିଲା ଏବଂ ଆଜିଠାରୁ ମାର୍କେଟ ବିଲ୍ଡିଂ ଖୋଲୁଛି ଏବଂ କୌଣସି ଉଠା ଦୋକାନୀ ମାର୍କେଟ ବିଲ୍ଡିଂ ପରିସରରେ ନିଜର ଦୋକାନ ଖୋଲି ପାରିବେ ନାହିଁ। କେବଳ ସେଣ୍ଟ୍ରାଲ ମାର୍କେଟ ବିଲ୍ଡିଂ ଆସୋସିଏସନ ଅଧୀନରେ ଯେଉଁ ଦୋକାନ ରହିଛି ସେଇ ଦୋକାନ ଗୁଡ଼ିକ ଆଜିଠାରୁ ଖୋଲିବ। ପାଖାପାଖି 4 ଦିନ ବନ୍ଦ ରହିବା ପରେ 10 ଲକ୍ଷରୁ ଅଧିକ ଲୋକସାନ ହେଇଥିବା ଯାହା ସେଣ୍ଟ୍ରାଲ ମାର୍କେଟ ବିଲ୍ଡିଂର ଆସୋସିଏସନର ସଦସ୍ୟମାନେ କହିଛନ୍ତି। କେବଳ ଉଠା ଦୋକାନୀମାନଙ୍କ ଯୋଗୁଁ ହିଁ ଏଭଳି ଘଟଣା ଘଟୁଛି ବାରମ୍ବାର। ବିଗତ କିଛି ବର୍ଷ ତଳେ ମଧ୍ୟ ଏଭଳି ଏକ ଘଟଣା ଘଟିଥିଲା ଏବଂ ଉଠା ଦୋକାନୀମାନଙ୍କୁ ବନ୍ଦ କରିଦିଆଯାଇଥିଲା, କିନ୍ତୁ ପୁଣି ଥରେ ଉଠା ଦୋକାନୀମାନେ ନିଜ ନିଜର ଜାଗା ନେଇ ଦଖଲ କରିଥିଲେ ଏବଂ ନିଜର ଦୋକାନ ଖୋଲିଥିଲେ। କିନ୍ତୁ 31 ତାରିଖ ଘଟଣା ପରେ ଯାହା ନିଷ୍ପତ୍ତି ନିଆଯାଇଛି ଯେ ଆଜିଠାରୁ ଯେଉଁ ମାର୍କେଟ ବିଲ୍ଡିଂ ଖୋଲିବ, ସେଣ୍ଟ୍ରାଲ ମାର୍କେଟ ବିଲ୍ଡିଂ ଆସୋସିଏସନର ସଭାପତିଙ୍କ ଦାବି ଅନୁସାରେ ମାର୍କେଟ ପରିସରରେ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିବେ ଏବଂ ବିଏମସିର ଅଧିକାରୀ, ସ୍କ୍ୱାଡର ଅଧିକାରୀ ମଧ୍ୟ କିଛି ମୁତୟନ ରହିବେ ଏବଂ ଆସନ୍ତା 15 ଦିନ ପାଇଁ ଏଭଳି ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିବା ସହିତ ବିଏମସିର ସ୍କ୍ୱାଡ
ସୁଜାତା, ମାର୍କେଟ ବିଲ୍ଡିଂରେ ଉଠା ଦୋକାନୀ ବସିବେ ନାହିଁ ଏକଥା କ'ଣ ବିଏମସି ସୁନିଶ୍ଚିତ କରିବ? କାରଣ ଏ ତ ପୂର୍ବରୁ ମଧ୍ୟ ଅନେକ ଥର ଆମେ ଦେଖିବାକୁ ପାଇଛେ, ନିଷ୍ପତ୍ତି ନିଆଯାଇଥିଲା ଉଠା ଦୋକାନୀମାନଙ୍କୁ ମାର୍କେଟ ବିଲ୍ଡିଂ ଭିତରେ ସ୍ଥାନ ଦିଆଯିବ ନାହିଁ ବସିବା ପାଇଁ, କିନ୍ତୁ ତାପରେ ବି ଉଠା ଦୋକାନୀ ବସୁଥିଲେ।
ନିହାତି ଭାବେ ପୂର୍ବରୁ ଯେଉଁ ପୂର୍ବତନ କମିଶନର ଥିଲେ ପ୍ରେମଚନ୍ଦ୍ର ଚୌଧୁରୀ, ତାଙ୍କ ସମୟରେ ମଧ୍ୟ ଏଭଳି ଏକ ଘଟଣା ଘଟିଥିଲା। ଉଠା ଦୋକାନୀମାନଙ୍କୁ ଉଠାଯାଇଥିଲା ଏବଂ ମାର୍କେଟ ବିଲ୍ଡିଂ ପରିସରରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଭୁବନେଶ୍ୱର ମହାନଗର ନିଗମର ନିଷ୍ପତ୍ତି ଅନୁସାରେ ହିଁ ଉଠା ଦୋକାନୀମାନେ ଦୋକାନ ଖୋଲନ୍ତି, କିନ୍ତୁ କିଛି କିଛି ସମୟରେ ଦେଖାଯାଏ ଯେ ଉଠା ଦୋକାନୀମାନେ ନିଜ ଇଚ୍ଛା ଅନୁସାରେ ମଧ୍ୟ ଦୋକାନ ଖୋଲି ଦିଅନ୍ତି ଏବଂ କିଛିଟା ବିଏମସିର ଅଧିକାରୀ ସେମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତି ବୋଲି ସେମାନେ ସ୍ପଷ୍ଟ ଭାବେ ମଧ୍ୟ କୁହନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ବିଏମସିର ନୂଆ ଯିଏ ରହିଛନ୍ତି ମେୟର, ସିଏ ଯେଉଁଭଳି ଭାବେ ଆଲୋଚନା କଲେ ଏବଂ ସ୍ପଷ୍ଟ ଭାବେ କହିଲେ ଯେ କୌଣସି ଉଠା ଦୋକାନୀମାନେ ମାର୍କେଟ ବିଲ୍ଡିଂ ପରିସର ଭିତରେ ନିଜର ଦୋକାନ ଖୋଲି ପାରିବେ ନାହିଁ କିମ୍ବା ବ୍ୟବସାୟ କରିପାରିବେ ନାହିଁ ଏବଂ ସେଥିପାଇଁ ବିଏମସିର ସ୍କ୍ୱାଡର ଅଧିକାରୀ ମଧ୍ୟ ନିୟୋଜିତ ରହିବ ଏବଂ ତା ସହିତ କ୍ୟାପିଟାଲ ଥାନା ପୋଲିସ ଷ୍ଟେସନର ମଧ୍ୟ ଏକ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିବେ, କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ସୃଷ୍ଟି ନ ହୁଏ। ତେଣୁ ଆଜିଠାରୁ ମାର୍କେଟ ବିଲ୍ଡିଂ ଖୋଲିବ ଏବଂ ସ୍ୱାଭାବିକ ହେବ ବ୍ୟବସାୟ ଏବଂ ବ୍ୟବସାୟୀମାନେ ମଧ୍ୟ ଏଥିପାଇଁ ଖୁସି ପ୍ରକାଶ କରିଛନ୍ତି।